ଓଡ଼ିଶାର ସବୁଠୁ ବଡ଼ କ୍ରିକେଟ ଟୁର୍ଣ୍ଣାମେଣ୍ଟ ନୁଆହତା ଡିହ ସାହିରେ ଥିଲା ଆଜି ଆମର ଲିଗ୍। ଏଇଠୁ ଖେଳି ସାରିଲା ପରେ ଆମର ଗୋଟେ ସେମିଫାଇନାଲ ମ୍ୟାଚ୍ ଥିଲା, ସେଥିପାଇଁ ଆମେ ଜଲ୍ଦି ପହଞ୍ଚି ଯାଇଥିଲୁ ଟୁର୍ଣ୍ଣାମେଣ୍ଟ ପାଖରେ। ପଡ଼ିଆଟି ବହୁତ ସୁନ୍ଦର ଭାବରେ ସାଜସଜା ହେଇଛି। ପାଖାପାଖି ଗୋଟେ ଘଣ୍ଟା ୱେଟିଂ କଲା ପରେ ଫାଇନାଲି ଆମର ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଟସ୍ ଜିତିକିନି ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେଇଥିଲେ ମାନପୁର ଟିମ୍ର କ୍ୟାପ୍ଟେନ ରିନୁ। ପ୍ରେୟାର ଟାଇମରେ ଆମ ପିଲାମାନଙ୍କୁ କ୍ୟାପ୍ଟେନ କହିଲେ ଯେ ନୁଆହତା ଟିମ୍କୁ ହରାଇବାକୁ ହେଲେ 10 ଓଭରରେ 120 ରନ୍ ସଂଗ୍ରହ କରିବାକୁ ପଡ଼ିବ। ପ୍ୟାକେଟ ଭିତରୁ ଗୋଟେ ଭଲ ବଲ୍ ଖୋଜିକିନି ଦଉଥିଲା ଆମର ଗୁଡୁ। ଓପନିଂ ବ୍ୟାଟିଂ କରିବାକୁ ଗଲେ ଟୁଭୁରି ଆଣ୍ଡ ରିନୁ। ସେଇ ପାଖରେ ଜଣେ ଭାଇ ପାମ୍ପଡ଼ ବିକ୍ରି କରୁଥିଲେ, ଖାଇବାକୁ ଭାରି ସୁଆଦିଆ ଲାଗୁଥିଲା। 10 ଟଙ୍କା ମାତ୍ର ଗୋଟେ ପାମ୍ପଡ଼। ମାନପୁର ଟିମ୍ ଧୂଆଁଧାର ବ୍ୟାଟିଂ କରିକିନି 124 ରନ୍ ସଂଗ୍ରହ କରିଥିଲେ, ଯୋଉଥିରୁ 71 ରନ୍ ସଂଗ୍ରହ କରିଥିଲେ କ୍ୟାପ୍ଟେନ ରିନୁ। ଏଇ ମ୍ୟାଚକୁ ଦେଖିବା ପାଇଁ ବହୁତ ସାରା ଦର୍ଶକ ଆସିଥିଲେ ଆଉ ଭରପୁର ମାତ୍ରାରେ ଏନ୍ଜୟ ମଧ୍ୟ କରୁଥିଲେ। ସେଇ ଟାଇମରେ ଆସିବାରେ ପହଞ୍ଚିଗଲେ ବିକାଶ ଭାଇ। ଆଉ ଜଣେ ଭାଇ ବହୁତ ବଢିଆ କମେଣ୍ଟ୍ରି କରୁଥିଲେ। ନୁଆହତା ଟିମ୍ର ପିଲାମାନେ 94 ରନ୍ ସଂଗ୍ରହ କରିକିନି ଅଲ୍ ଆଉଟ୍ ହେଇଯାଇଥିଲେ। ମାନପୁର ଟିମ୍ ବିଜୟ ହାସଲ କରିଥିଲେ ଆଉ କ୍ୟାପ୍ଟେନ ରିନୁ ହେଇଥିଲେ ମ୍ୟାନ୍ ଅଫ the match. ଆପଣଙ୍କ ଏରିଆର ସବୁଠୁ ବଡ କ୍ରିକେଟ ଟୁର୍ଣ୍ଣାମେଣ୍ଟ କୋଉଠି ହେଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।